ଓମ୍ ଶାନ୍ତି। 9 ଜୁଲାଇ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ବିଗିଡ଼ି ଯାଇଥିବା ଭାଗ୍ୟର ସୁଧାରକ ଅର୍ଥାତ୍ ଭାଗ୍ୟ ନିର୍ମାତା ଏକମାତ୍ର ବାବା ଅଟନ୍ତି, ଯିଏକି ତୁମକୁ ଜ୍ଞାନ ଦେଇ ଭାଗ୍ୟବାନ କରୁଛନ୍ତି। ତୁମର ବିଗିଡ଼ି ଯାଇଥିବା ଭାଗ୍ୟର ସୁଧାରକ ଅର୍ଥାତ୍ ଭାଗ୍ୟ ନିର୍ମାତା ଏକମାତ୍ର ବାବା ଅଟନ୍ତି, ଯିଏକି ତୁମକୁ ଜ୍ଞାନ ଦେଇ ଭାଗ୍ୟବାନ କରୁଛନ୍ତି। ପ୍ରଶ୍ନ, ତୁମମାନଙ୍କର ଏହି ରୁହାନି ଭଟ୍ଟିର କେଉଁ ଗୋଟିଏ ନିୟମ ରହିଛି? ତୁମମାନଙ୍କର ଏହି ରୁହାନି ଭଟ୍ଟିର କେଉଁ ଗୋଟିଏ ନିୟମ ରହିଛି? ଉତ୍ତର, ରୁହାନି ଭଟ୍ଟିରେ ଅର୍ଥାତ୍ ୟାଦର ଯାତ୍ରାରେ ବସି କେବେ ବି ଏଣୁ ତେଣୁ ବିଚାର କର ନାହିଁ। ଏକମାତ୍ର ବାବାଙ୍କୁ ୟାଦ କର। ଯଦି ବୁଦ୍ଧି ଇଆଡ଼େ ସିଆଡ଼େ ଘୁରୁଛି, ତେବେ ଢୁଳାଇବେ, ହାଇ ମାରିବେ। ଏହାଦ୍ୱାରା ବାୟୁମଣ୍ଡଳ ଖରାପ ହୋଇଥାଏ, ନିଜର ହିଁ କ୍ଷତି କରିଥାନ୍ତି। ଗୀତ ଦିଲ୍ କା ସହାରା ଟୁଟ ନ ଯାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ, ଗୀତର ଦୁଇ ଅକ୍ଷର ଶୁଣିଲେ। ପିଲାମାନଙ୍କୁ ସାବଧାନ କରାଯାଉଛି। ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଏହି ସମୟରେ ଅନ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଭାଗ୍ୟ ବିଗିଡ଼ି ଯାଇଛି। ଏବେ ତୁମର ବିଗିଡ଼ି ଯାଇଥିବା ଭାଗ୍ୟ ସୁଧୁରୁଛି। ବାବାଙ୍କୁ ହିଁ ଭାଗ୍ୟ ନିର୍ମାତା କୁହାଯାଉଛି। ତୁମେ ଜାଣିଛ ଶିବ ବାବା କେତେ ମିଠା। ବାବା ଅକ୍ଷର ବହୁତ ମିଠା। ବାବାଙ୍କଠାରୁ ଆତ୍ମାମାନଙ୍କୁ ସମ୍ପତ୍ତି ମିଳୁଛି। ଲୌକିକ ପିତାଙ୍କଠାରୁ ପୁତ୍ରକୁ ସମ୍ପତ୍ତି ମିଳିଥାଏ, କନ୍ୟାକୁ ନୁହେଁ। ଏଠାରେ ପୁତ୍ର ଅଥବା କନ୍ୟା ସମସ୍ତେ ବର୍ଷାର ହକଦାର ଅଟନ୍ତି। ବାବା ଆତ୍ମାମାନଙ୍କୁ ଅର୍ଥାତ୍ ନିଜର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ବୁଝୁଛି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ। ବାସ୍ତବରେ ଭ୍ରାତୃତ୍ୱ ବୋଲି କୁହାଯାଇଥାଏ ନା? ଆମେ ଏକ ଭଗବାନଙ୍କର ସନ୍ତାନ, ପୁଣି ଏତେ ଲଢ଼େଇ ଝଗଡ଼ା କାହିଁକି? ସମସ୍ତେ ନିଜ ନିଜ ଭିତରେ ଲଢ଼େଇ କରି ଚାଲିଛନ୍ତି। ଅନେକ ଧର୍ମ, ଅନେକ ମତ ରହିଛି, କିନ୍ତୁ ମୁଖ୍ୟ କଥା ରାବଣ ରାଜ୍ୟରେ ବିକାର ଗୁଡ଼ିକର ପ୍ରବେଶତା ହେଉଛି, ତେଣୁ ଲଢ଼େଇ ଚାଲୁଛି। କାମ ବିକାର ପାଇଁ ମଧ୍ୟ କେତେ ଲଢ଼େଇ ଝଗଡ଼ା ହେଉଛି। ଏହିପରି ବହୁତ ରାଜାମାନେ ଲଢ଼େଇ କରିଛନ୍ତି। କାମ ପାଇଁ ବହୁତ ଲଢ଼ୁଛନ୍ତି, କେତେ ଖୁସି ହେଉଛନ୍ତି। କାହା ସହିତ ମନ ନ ମିଶିଲେ ମଧ୍ୟ ମାରି ଦେଇଥାନ୍ତି। କାମ ମହାଶତ୍ରୁ ଅଟେ। ଯିଏ କ୍ରୋଧ କରନ୍ତି ତାଙ୍କୁ କ୍ରୋଧୀ ହିଁ କୁହାଯିବ। ଯାହାର ବହୁତ ଲୋଭ ତାଙ୍କୁ ଲୋଭୀ କୁହାଯିବ। କିନ୍ତୁ ଯେଉଁମାନେ ବିକାରୀ ଅଟନ୍ତି ତାଙ୍କର ବହୁତ ନାମ ରଖାଯାଇଛି। ସେଥିପାଇଁ କୁହାଯାଉଛି, ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ଶାସ୍ତ୍ରରେ ଅମୃତ ନାମ ଲେଖିଦେଇଥାନ୍ତି। ଦେଖାନ୍ତି ସାଗର ମନ୍ଥନ କଲେ ତ ଅମୃତ ବାହାରିଲା। ଲକ୍ଷ୍ମୀଙ୍କୁ କଳସ ଦେଇଛନ୍ତି। କେତେ କାହାଣୀମାନ ରହିଛି। ଏଥିରେ ବି ସବୁଠାରୁ ବଡ଼ରୁ ବଡ଼ କଥା ହେଲା ସର୍ବବ୍ୟାପୀର ଗୀତାର ଭଗବାନ କିଏ ଏବଂ ପତିତ ପାବନ କିଏ? ପ୍ରଦର୍ଶନୀରେ ମୁଖ୍ୟ ଏହି ଚିତ୍ର ଉପରେ ବୁଝାଯାଇଥାଏ। ପତିତ ପାବନ ଜ୍ଞାନର ସାଗର ଏବଂ ତାଙ୍କଠାରୁ ବାହାରିଥିବା ଜ୍ଞାନଗଙ୍ଗାମାନେ ଅଥବା ପାଣିର ନଦୀ ବା ସାଗର। କେତେ ଭଲ ଭଲ କଥା ବୁଝାଉଛନ୍ତି। ବାବା ବସି ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ତୁମକୁ କିଏ ପବିତ୍ର କରାଇଲା? ବିଗିଡ଼ି ଯାଇଥିବା କଥାକୁ ସୁଧାରିଲା ବାଲା କିଏ? ସେହି ପତିତ ପାବନ କେବେ ଆସୁଛନ୍ତି? ଏହି ଖେଳ କିପରି ତିଆରି ହୋଇଛି? କେହି ହେଲେ ବି ଜାଣିନାହାନ୍ତି। ବାବାଙ୍କୁ କୁହାଯାଉଛି ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର। ଗାୟନ ମଧ୍ୟ କରାଯାଏ। ବିଗିଡ଼ି ଯାଇଥିବା କଥାକୁ ସୁଧାରିଲା ବାଲା ହେଉଛନ୍ତି ଜଣେ। ଏକଥା ତ ବୁଝିପାରୁଛ ଯେ ବାସ୍ତବରେ ରାବଣ ଆମର ସବୁକିଛି ବିଗାଡ଼ି ଦେଇଛି। ଏହା ହେଉଛି ହାର ଜିତର ଖେଳ। ରାବଣକୁ ମଧ୍ୟ ତୁମେ ଜାଣିଛ, ଯାହାକୁ ଭାରତବାସୀ ବର୍ଷ ବର୍ଷ ଧରି ଜଳାଉଛନ୍ତି। ରାବଣ ଭାରତର ଶତ୍ରୁ ଅଟେ। ଭାରତରେ ହିଁ ପ୍ରତ୍ୟେକ ବର୍ଷ ରାବଣକୁ ଜଳାଇଥାନ୍ତି।
ତାଙ୍କୁ ପଚାର କେବେଠାରୁ ଜଳାଇ ଆସୁଛ? ତେବେ କହିବେ ଏହା ତ ଅନାଦି କାଳରୁ ପ୍ରଚଳିତ, ଯେବେଠାରୁ ସୃଷ୍ଟି ଆରମ୍ଭ ହୋଇଛି। ଶାସ୍ତ୍ରରେ ଯାହା ପଢ଼ିଛନ୍ତି ସତ୍ୟ ସତ୍ୟ କରି ଆସୁଛନ୍ତି। ମୁଖ୍ୟ ଭୁଲ ହେଲା ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା। ବାବା ଏକଥା କହୁନାହାନ୍ତି ଯେ ଏହା କାହାର ଭୁଲ ଅଟେ। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହା ହାର ଜିତର ଖେଳ। ମାୟାଠାରୁ ହାରିଲେ ପରାଜୟ, ମାୟାଠାରୁ ଜିତିଲେ ବିଜୟ। ମାୟାଠାରୁ କିପରି ହାରୁଛନ୍ତି ଏକଥା ମଧ୍ୟ ବୁଝାଯାଉଛି। ପୁରା ଅଧା କଳ୍ପ ରାବଣ ରାଜ୍ୟ ଚାଲୁଛି। ଗୋଟିଏ ସେକେଣ୍ଡର ମଧ୍ୟ ଫରକ ହୋଇପାରିବ ନାହିଁ। ରାମ ରାଜ୍ୟର ସ୍ଥାପନା ଏବଂ ରାବଣ ରାଜ୍ୟର ବିନାଶ ହେଉଛି। ସମୟ ଅନୁସାରେ ସବୁକିଛି ସଠିକ ରୂପେ ଚାଲୁଛି। ସତ୍ୟଯୁଗରେ ଲଙ୍କା ରହିବ ନାହିଁ। ତାହା ବୌଦ୍ଧ ଧର୍ମର ରାଷ୍ଟ୍ର ଅଟେ। ପାଠୁଆର ବୁଦ୍ଧିରେ ରହିଥାଏ। ଲଣ୍ଡନ ଏପଟେ, ଆମେରିକା ସେପଟେ ଅଛି। ପାଠପଢ଼ା ଦ୍ୱାରା ବୁଦ୍ଧିର ତାଲା ଖୋଲିଥାଏ, ଆଲୋକ ମିଳିଥାଏ। ଏହାକୁ ଜ୍ଞାନର ତୃତୀୟ ନେତ୍ର କୁହାଯାଉଛି। ବୁଢ଼ୀମାନେ ବହୁତ କଥା ବୁଝିପାରିନଥାନ୍ତି। ଏମାନଙ୍କୁ ଏକ ମୁଖ୍ୟ କଥା ଧାରଣା କରିବାକୁ ହେବ, ଯାହାକି ଅନ୍ତ ସମୟରେ କାମରେ ଆସିବ। ମନୁଷ୍ୟମାନେ ଶାସ୍ତ୍ର ତ ବହୁତ ପଢ଼ୁଛନ୍ତି, ତଥାପି ମଧ୍ୟ ପଛକୁ ଗୋଟିଏ ଅକ୍ଷର କହିଦେଉଛନ୍ତି ଯେ ରାମ ରାମ କୁହ। ଏହିପରି କହୁନାହାନ୍ତି ଯେ ଶାସ୍ତ୍ର ଶୁଣାଅ, ବେଦ ଶୁଣାଅ। ପଛକୁ କହିବେ ରାମଙ୍କୁ ୟାଦ କର। ଯିଏ ଅଧିକ ସମୟ ଯେଉଁ ଚିନ୍ତନରେ ରହିଥାଏ, ଅନ୍ତ ସମୟରେ ମଧ୍ୟ ତାହା ହିଁ ମନେ ପଡ଼ିଥାଏ। ଏବେ ବିନାଶ ତ ସମସ୍ତଙ୍କର ହେବ। ତୁମେ ଜାଣିଛ ସମସ୍ତେ କାହାକୁ ମନେ ପକାଇବେ? କେହି କୃଷ୍ଣଙ୍କୁ, କେହି ପୁଣି ନିଜର ଗୁରୁଙ୍କୁ ୟାଦ କରିବେ, କେହି ନିଜ ଦେହର ସମ୍ବନ୍ଧୀମାନଙ୍କୁ ୟାଦ କରିବେ। ଦେହକୁ ୟାଦ କରିବ ତ ଖେଳ ଶେଷ। ଏଠାରେ ତୁମକୁ ଗୋଟିଏ କଥା ବୁଝାଯାଉଛି ଯେ ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କରି ଚାଲ। ଚାର୍ଟ ରଖ ଯେ ଆମେ କେତେ ସମୟ ୟାଦ କରୁଛୁ। ଆମେ ଯେତେ ୟାଦ କରିବା ସେତେ ପବିତ୍ର ହୋଇଯିବା। ଏହିପରି ନୁହେଁ ଯେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ପବିତ୍ର ହୋଇଯିବ। ଏହା ଆତ୍ମାର କଥା ଅଟେ ନା। ଆତ୍ମା ହିଁ ପତିତ, ଆତ୍ମା ହିଁ ପବିତ୍ର ହେଉଛି। ବାବା ବୁଝାଉଛନ୍ତି, ଆତ୍ମା ଏକ ତାରକା ବିନ୍ଦୁ ଭ୍ରୁକୁଟି ମଧ୍ୟରେ ରହିଥାଏ। କହିଥାନ୍ତି ଆତ୍ମା ଅତି ସୂକ୍ଷ୍ମ ତାରକା। ତୁମେମାନେ ହିଁ ଏହି କଥାକୁ ବୁଝିପାରିବ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସେମାନେ ପୁଣି କଳ୍ପ ଅକ୍ଷର ଛାଡ଼ି ଯୁଗେ ଯୁଗେ ଅକ୍ଷର ଲେଖିଦେଇଛନ୍ତି। ତେଣୁ ମନୁଷ୍ୟମାନେ ଓଲଟା ଭାବି ନେଉଛନ୍ତି। ମୁଁ କହିଛି ଯେ ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗେ ଆସୁଛି। ଘୋର ଅନ୍ଧକାର ଏବଂ ଘୋର ଆଲୋକରେ ସଙ୍ଗମ ଯୁଗରେ ଆସୁଛି। ବାକି ଯୁଗେ ଯୁଗେ ଆସିବାର ଦରକାର ହିଁ ନାହିଁ। ସିଡ଼ିରେ ତଳକୁ ଓହ୍ଲାଇ ଆସୁଛନ୍ତି। ଯେବେ ପୁରା 84 ଜନ୍ମର ସିଡ଼ି ଓହ୍ଲାଉଛନ୍ତି, ତେବେ ଯାଇ ବାବା ଆସୁଛନ୍ତି। ଏହି ଜ୍ଞାନ ସାରା ଦୁନିଆ ପାଇଁ ଉଦ୍ଦିଷ୍ଟ। ସନ୍ନ୍ୟାସୀ ଲୋକେ ତ କହିଦେଉଛନ୍ତି ଯେ ଏମାନଙ୍କର ଚିତ୍ର ସବୁ କଳ୍ପନା ଅଟେ। କିନ୍ତୁ କଳ୍ପନାର ଏଥିରେ କୌଣସି କଥା ହିଁ ନାହିଁ। ଏକଥା ସବୁ ବୁଝାଯାଉଛି। ନଚେତ୍ ମନୁଷ୍ୟମାନେ କିପରି ଜାଣିବେ? ସେଥିପାଇଁ ଏହି ଚିତ୍ର ତିଆରି କରାଯାଇଛି। ଏହି ପ୍ରଦର୍ଶନୀ ଦେଶ ଦେଶାନ୍ତରରେ ଢେର ହୋଇ ଚାଲିବ। ବାବା କହୁଛନ୍ତି, ବହୁତ ଭାରତବାସୀ ସନ୍ତାନ ଅଛନ୍ତି। ସମସ୍ତେ ତ ସନ୍ତାନ ଅଟନ୍ତି ନା? ଏହା ଅନେକ ଧର୍ମର ବୃକ୍ଷ ଅଟେ। ବାବା ବସି ବୁଝାଉଛନ୍ତି, ଏମାନେ ସମସ୍ତେ କାମଚିତାରେ ବସି ଜଳି ଯାଇଛନ୍ତି। ସତ୍ୟଯୁଗକୁ ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି, ସେମାନେ ପୁଣି ପ୍ରଥମେ ପ୍ରଥମେ ଦ୍ୱାପରରୁ ଆରମ୍ଭ କରି କାମ ଅଗ୍ନିରେ ଜଳୁଛନ୍ତି। ସେଥିପାଇଁ କଳା ହୋଇଯାଇଛନ୍ତି। ଏବେ ସମସ୍ତଙ୍କର ସଦ୍ଗତି ହେବ। ସେଥିପାଇଁ ତୁମେ ନିମିତ୍ତ ହେଉଛ। ତୁମ ପଛରେ ସମସ୍ତଙ୍କର ସଦ୍ଗତି ହେବ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। କହୁଛନ୍ତି କେବଳ ବାବାଙ୍କୁ ୟାଦ କର। ଆତ୍ମାର ହିଁ ଦୁର୍ଗତି ହୋଇଛି। ଆତ୍ମା ପତିତ ହେବା ଦ୍ୱାରା ଶରୀର ମଧ୍ୟ ଏହିପରି ମିଳୁଛି। ଆତ୍ମାକୁ ପବିତ୍ର କରିବାର ଯୁକ୍ତି ବାବା ବିଲକୁଲ ସହଜ ବତାଉଛନ୍ତି।
ତ୍ରିମୂର୍ତ୍ତିର ଚିତ୍ରରେ ବ୍ରହ୍ମାଙ୍କର ଚିତ୍ର ଦେଖି ମନୁଷ୍ୟ ହାୟ ହାୟ ଚିତ୍କାର କରୁଛନ୍ତି। ଏହାଙ୍କୁ ବ୍ରହ୍ମା କାହିଁକି କହୁଛ? ବ୍ରହ୍ମା ତ ସୂକ୍ଷ୍ମବତନବାସୀ ଦେବତା ଅଟନ୍ତି, ଏଠାକୁ କେଉଁଠାରୁ ଆସିଲେ? ଏହି ଦାଦା ତ ନାମୀଗ୍ରାମୀ ଥିଲେ। ସବୁ ସ୍ଥାନରେ ଖବରକାଗଜରେ ବାହାରିଥିଲା, ଜଣେ ଜହୁରୀ କହୁଛି ଯେ ମୁଁ ଶ୍ରୀକୃଷ୍ଣ, ମୋର 16,108 ରାଣୀ ଦରକାର। ସେଥିପାଇଁ ବହୁତ ହଙ୍ଗାମା ହୋଇଥିଲା। ଏବେ ଜଣ ଜଣଙ୍କ ପାଖରେ କିଏ ମୁଣ୍ଡ ପିଟିବ? ଏତେ ଢେର ମନୁଷ୍ୟ ଅଛନ୍ତି। ଆବୁକୁ ମଧ୍ୟ କେହି ଯଦି ଆସୁଛନ୍ତି ତେବେ ତାଙ୍କୁ ତୁରନ୍ତ କହୁଛନ୍ତି, ଆରେ ବ୍ରହ୍ମାକୁମାରୀମାନଙ୍କ ପାଖକୁ ଯାଉଛ, ସେମାନେ ତ ଯାଦୁ କରିଦେଉଛନ୍ତି, ସ୍ତ୍ରୀ ପୁରୁଷଙ୍କୁ ଭାଇ ଭଉଣୀ କରିଦେଉଛନ୍ତି, ଲମ୍ବା ଚଉଡ଼ା କଥା କହି ମୁଣ୍ଡ ଖରାପ କରିଦେଉଛନ୍ତି। ବାବା କହୁଛନ୍ତି, ତୁମେ ମୋତେ ଜ୍ଞାନର ସାଗର, ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ କହୁଛ। ୱାର୍ଲଡ ଅଲମାଇଟି ଅର୍ଥାତ୍ ସର୍ବଶକ୍ତିମାନ, ସମସ୍ତ ବେଦଶାସ୍ତ୍ର ଆଦିକୁ ଜାଣିଲା ବାଲା। ବଡ଼ ବିଦ୍ୱାନକୁ ମଧ୍ୟ ଅଥରିଟି କୁହାଯାଏ, କାହିଁକିନା ସେ ସବୁ ବେଦ ଶାସ୍ତ୍ର ଆଦିକୁ ପଢ଼ିଥାନ୍ତି। ପୁଣି ବନାରସ ଯାଇ ଉପାଧି ଆଣିଥାନ୍ତି। ମହାମହୋପାଧ୍ୟାୟ, ଶ୍ରୀ ଶ୍ରୀ 108 ସରସ୍ୱତୀ, ଏହିସବୁ ଉପାଧି ସେଠାରେ ହିଁ ମିଳିଥାଏ। ଯିଏ ବହୁତ ହୁସିଆର ହୋଇଥାନ୍ତି ତାଙ୍କୁ ବଡ଼ ଉପାଧି ମିଳିଥାଏ। ଶାସ୍ତ୍ରରେ ଜନକଙ୍କ କଥା ଲେଖା ହୋଇଛି। ଜନକ କହିଲେ ଯେ ମୋତେ କେହି ସତ୍ୟ ବ୍ରହ୍ମଜ୍ଞାନ ଶୁଣାଅ। ବ୍ରହ୍ମଜ୍ଞାନ ତ ନାହିଁ, ସବୁ କଥା ଏଠାକାର ହିଁ ଅଟେ। ଏହି କାହାଣୀକୁ ବଡ଼ କରିଦେଇଛନ୍ତି। ଶଙ୍କର ପାର୍ବତୀଙ୍କର ମଧ୍ୟ କାହାଣୀ ଲେଖାଯାଇଛି। କେତେ କାହାଣୀ ବସି ଲେଖିଛନ୍ତି। ଶଙ୍କର ପାର୍ବତୀଙ୍କୁ କଥା ଶୁଣାଇଲେ। ବାସ୍ତବରେ ଶିବ କାହାଣୀ ଶୁଣାଇଥିଲେ। ସେମାନେ ପୁଣି ଶଙ୍କର ପାର୍ବତୀର ନାମ ଦେଇଛନ୍ତି। ଭାଗବତ ଆଦିରେ ଏହି ସମୟର କଥା ହିଁ ରହିଛି। ପୁଣି କାହାଣୀରେ ବତାଉଛନ୍ତି ଯେ ତାଙ୍କର ଖିଆଲ ଆସିଲା, ରାଜାଙ୍କୁ ଯାଇ ଏହି ଜ୍ଞାନ ଦେବି। ବାବା ମଧ୍ୟ ବୁଝାଉଛନ୍ତି, ରାଜାମାନଙ୍କୁ ଯାଇ ଜ୍ଞାନ ଦିଅ। ତୁମେ ହିଁ ସୂର୍ଯ୍ୟବଂଶୀ ଥିଲ, ପୁଣି ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ, ଶୂଦ୍ରବଂଶୀ ହୋଇଛ। ତୁମର ରାଜଧାନୀ ହିଁ ସମାପ୍ତ ହୋଇଯାଇଛି। ଏବେ ପୁଣି ସୂର୍ଯ୍ୟବଂଶୀ ରାଜଧାନୀ ନେବାକୁ ହେଲେ ପୁରୁଷାର୍ଥ କର। ରାଜଯୋଗ ଶିଖାଇଲା ବାଲା ବାବା ଆସିଛନ୍ତି। ପୁଣି ଥରେ ଆସି ବେହଦର ସ୍ୱରାଜ୍ୟ ନିଅ। ରାଜାମାନଙ୍କ ପାଖକୁ ମଧ୍ୟ ବହୁତ ଚିଠି ଯାଇଥାଏ, କିନ୍ତୁ ସବୁ ଚିଠି ତାଙ୍କୁ ମିଳିନଥାଏ। ତାଙ୍କର ବ୍ୟକ୍ତିଗତ ସଚିବ ଚିଠିଗୁଡ଼ିକ ଦେଇଥାନ୍ତି। କେତେ ଚିଠି ଚିରି ଫୋପାଡ଼ି ଦେଇଥାନ୍ତି। କୌଣସି ଚିଠିରେ କିଛି ଜରୁରୀ କଥା ଥିଲେ ରାଜାଙ୍କୁ ଦେଖାଇଥାନ୍ତି। କହିଥାନ୍ତି, ଅଷ୍ଟବକ୍ର ଋଷି ଜନକ ରାଜାଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସାକ୍ଷାତକାର କରାଇଥିଲେ। ଏକଥା ମଧ୍ୟ ଏବେ ହେଉଛି। ଏବେ ବାବା କେତେ ଭଲ ଭାବରେ ବସି ତୁମକୁ ବୁଝାଉଛନ୍ତି। ଯେଉଁମାନେ ବୁଝନ୍ତି ନାହିଁ ସେ ଇଆଡ଼େ ସିଆଡ଼େ ଦେଖିଥାନ୍ତି। ବାବା ତୁରନ୍ତ ବୁଝିଯାଆନ୍ତି ଯେ ତାଙ୍କର ବୁଦ୍ଧିରେ କିଛି ହେଲେ ପଶୁନାହିଁ। ବାବା ଚାରିଆଡ଼କୁ ନଜର ରଖି ସମସ୍ତେ ଠିକ୍ ଭାବରେ ଶୁଣୁଛନ୍ତି। ଏହାଙ୍କ ବୁଦ୍ଧି କେଉଁଠାରେ ଘୁରୁଛି, ହାଇ ମାରୁଛନ୍ତି, ଜ୍ଞାନ ବୁଦ୍ଧିରେ ନ ପଶିଲେ ଢୁଳାଇଥାନ୍ତି। ଏହାଦ୍ୱାରା କ୍ଷତି ହୋଇଥାଏ। କରାଚିରେ ଏହି କନ୍ୟାମାନଙ୍କର ଭଟି ଥିଲା। ସେଠାରେ କେହି ଢୋଳାଇଲେ ତାଙ୍କୁ ତୁରନ୍ତ ବାହାର କରି ଦିଆଯାଉଥିଲା। ସେଠାରେ ନିଜର ଭାଇ ଭଉଣୀମାନେ ହିଁ ବସୁଥିଲେ, ବାହାରର ଲୋକେ କେହି ଆସୁନଥିଲେ। ଆରମ୍ଭରୁ ଏହାଙ୍କର ବହୁତ ବଡ଼ ପାର୍ଟ ଚାଲିଥିଲା। ଏହାର ଲମ୍ବା ଇତିହାସ ରହିଛି। ଆରମ୍ଭରୁ କନ୍ୟାମାନେ ବହୁତ ଧ୍ୟାନରେ ଚାଲିଯାଉଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ଯେ ସେଠାରେ ଯାଦୁ କରୁଛନ୍ତି। ପରମପିତା ପରମାତ୍ମାଙ୍କୁ ଯାଦୁଗର କହୁଛନ୍ତି ନା? ଶିବବାବା ଦେଖୁଛନ୍ତି ଏହାଙ୍କର ବହୁତ ସ୍ନେହ ଅଛି, ତେଣୁ ଦେଖିବା ଦ୍ୱାରା ହିଁ ତୁରନ୍ତ ଧ୍ୟାନରେ ଚାଲିଯାଉଛନ୍ତି। ଭାରତବାସୀମାନଙ୍କର ବୈକୁଣ୍ଠ ତ ବହୁତ ପ୍ରିୟ। କେହି ମରିଗଲେ ମଧ୍ୟ କହିଥାନ୍ତି ବୈକୁଣ୍ଠବାସୀ ହେଲା, ସ୍ୱର୍ଗବାସୀ ହେଲା। ବର୍ତ୍ତମାନ ତ ଏହା ନର୍କ।
ସମସ୍ତେ ନର୍କବାସୀ ଅଟନ୍ତି। ସେଥିପାଇଁ ତ କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା। କିନ୍ତୁ ସ୍ୱର୍ଗକୁ ତ କେହି ଯାଉନାହାନ୍ତି। ବର୍ତ୍ତମାନ କେବଳ ତୁମେ ଜାଣୁଛ ଆମେ ସ୍ୱର୍ଗବାସୀ ଥିଲୁ, ପୁଣି 84 ଜନ୍ମ ନେଇ ନର୍କବାସୀ ହୋଇଯାଇଛୁ। ଏବେ ପୁଣି ଥରେ ବାବା ସ୍ୱର୍ଗବାସୀ କରାଉଛନ୍ତି। ସ୍ୱର୍ଗରେ ଆମର ରାଜଧାନୀ ରହିଛି। ରାଜଧାନୀରେ ବହୁତ ପଦ ରହିଛି। ତେଣୁ ପୁରୁଷାର୍ଥ କରି ନରରୁ ନାରାୟଣ ହେବାକୁ ପଡ଼ିବ। ତୁମେ ଜାଣିଛ ଏହି ମମ୍ମା ବାବା ଭବିଷ୍ୟତରେ ଲକ୍ଷ୍ମୀ ନାରାୟଣ ହେବେ। ଏବେ ପୁରୁଷାର୍ଥ କରୁଛନ୍ତି। ସେଥିପାଇଁ କୁହାଯାଉଛି ପିତାମାତାଙ୍କୁ ଅନୁସରଣ କର। ଯେପରି ଇଏ ପୁରୁଷାର୍ଥ କରୁଛନ୍ତି ତୁମେ ମଧ୍ୟ କର। ଇଏ ମଧ୍ୟ ୟାଦରେ ରହି ସ୍ୱଦର୍ଶନ ଚକ୍ରଧାରୀ ହେଉଛନ୍ତି। ତୁମେ ବାବା ଏବଂ ବର୍ଷାକୁ ୟାଦ କର, ତ୍ରିକାଳଦର୍ଶୀ ହୁଅ। ତୁମ ପାଖରେ ସାରା ଚକ୍ରର ଜ୍ଞାନ ଅଛି। ଏଥିରେ ତତ୍ପର ରୁହ, ଅନ୍ୟମାନଙ୍କୁ ବୁଝାଇ ଚାଲ। ଏହି ସେବାରେ ହିଁ ଲାଗି ରହିବ ତ ଅନ୍ୟ କୌଣସି ଧନ୍ଦା ଆଦି ମନେ ପଡ଼ିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସତ୍ୟଯୁଗରେ ଉଚ୍ଚପଦ ପାଇବା ପାଇଁ ମାତା ପିତାଙ୍କୁ ପୁରା ପୁରା ଅନୁସରଣ କରିବାକୁ ହେବ। ସେମାନଙ୍କ ଭଳି ପୁରୁଷାର୍ଥ କରିବାକୁ ହେବ। ସେବାରେ ତତ୍ପର ରହିବାକୁ ହେବ। ଏକାଗ୍ରଚିତ ହୋଇ ପାଠ ପଢ଼ିବାକୁ ହେବ। ସତ୍ୟଯୁଗରେ ଉଚ୍ଚପଦ ପାଇବା ପାଇଁ ମାତା ପିତାଙ୍କୁ ପୁରା ପୁରା ଅନୁସରଣ କରିବାକୁ ହେବ। ସେମାନଙ୍କ ଭଳି ପୁରୁଷାର୍ଥ କରିବାକୁ ହେବ। ସେବାରେ ତତ୍ପର ରହିବାକୁ ହେବ। ଏକାଗ୍ରଚିତ ହୋଇ ପାଠ ପଢ଼ିବାକୁ ହେବ। 2 ନମ୍ବର ପଏଣ୍ଟ, ୟାଦର ଠିକ୍ଠାକ୍ ଚାର୍ଟ ରଖିବାକୁ ହେବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କରିବାକୁ ପଡ଼ିବ। ଦେହ ଅଥବା ଦେହଧାରୀମାନଙ୍କୁ ୟାଦ କରିବାର ନାହିଁ। ୟାଦର ଠିକ୍ଠାକ୍ ଚାର୍ଟ ରଖିବାକୁ ହେବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କରିବାକୁ ପଡ଼ିବ। ଦେହ ଅଥବା ଦେହଧାରୀମାନଙ୍କୁ ୟାଦ କରିବାର ନାହିଁ। ବରଦାନ, ସଦା ସାଥୀପଣର ସ୍ମୃତି ଓ ସାକ୍ଷୀ ସ୍ଥିତିର ଅନୁଭବ କରି ଶିବମୟ ଶକ୍ତି ସ୍ୱରୂପ କମ୍ବାଇଣ୍ଡ ହୁଅ। ସଦା ସାଥୀପଣର ସ୍ମୃତି ଓ ସାକ୍ଷୀ ସ୍ଥିତିର ଅନୁଭବ କରି ଶିବମୟ ଶକ୍ତି ସ୍ୱରୂପ କମ୍ବାଇଣ୍ଡ ହୁଅ। ଯେପରି ଆତ୍ମା ଓ ଶରୀର ଉଭୟ ସାଥିରେ ଥାନ୍ତି, ଯେ ପର୍ଯ୍ୟନ୍ତ ସୃଷ୍ଟିରେ ଅଭିନୟ ଅଛି ସେ ପର୍ଯ୍ୟନ୍ତ ଅଲଗା ହୋଇପାରିବେ ନାହିଁ। ସେହିପରି ଶିବ ଓ ଶକ୍ତି ଦୁହିଁଙ୍କର ଗଭୀର ସମ୍ବନ୍ଧ ରହିଛି। ଯିଏ ସର୍ବଦା ଶିବମୟୀ ଶକ୍ତି ସ୍ୱରୂପରେ ସ୍ଥିତ ହୋଇ ଚାଲନ୍ତି, ତାଙ୍କର ଲଗନରେ ମାୟା ବିଘ୍ନ ପକାଇ ପାରିବ ନାହିଁ। ସେମାନେ ସର୍ବଦା ସାଥୀପଣ ଓ ସାକ୍ଷୀ ସ୍ଥିତିର ଅନୁଭବ କରନ୍ତି। ଏପରି ଅନୁଭବ ହୁଏ ଯେପରି କେହି ସାକାରରେ ସାଥିରେ ଅଛନ୍ତି। ସ୍ଲୋଗାନ, ନିର୍ବିଘ୍ନ ଓ ଏକରସ ସ୍ଥିତିର ଅନୁଭବ କରିବା ପାଇଁ ଏକାଗ୍ରତାର ଅଭ୍ୟାସ କର। ନିର୍ବିଘ୍ନ ଓ ଏକରସ ସ୍ଥିତିର ଅନୁଭବ କରିବା ପାଇଁ ଏକାଗ୍ରତାର ଅଭ୍ୟାସ କର। ଓମ୍ ଶାନ୍ତି।